Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ବଜାରରେ କେନ୍ଦୁଝର ତେଲକୋଇ ଆମ୍ବର ଭଲ ଚାହିଦା ରହିଛି। ହେଲେ ଆମ୍ବ ଚାଷୀଙ୍କ ଚିନ୍ତା ଏଠାରେ ବର୍ଷେ ଫଳିଲେ ବର୍ଷେ ନାହିଁ। ଅର୍ଥାତ୍ ଯେଉଁ ବର୍ଷ ଗଛରେ ଆମ୍ବ ଆସୁଛି, ସେହି ବର୍ଷ ପ୍ରଚୁର ପରିମାଣରେ ଫଳୁଛି, ହେଲେ ସେ ସବୁ ରଖିବା ପାଇଁ ନାହିଁ ଶୀତଳ ଭଣ୍ଡାରର ବ୍ୟବସ୍ଥା। ଅନ୍ୟପଟେ ଯେଉଁ ବର୍ଷ ଫଳୁନି, ସେ ବର୍ଷ ଚାଷୀର ଘାଟା। ଆମ୍ବ ବଗିଚା ଛାଇରେ ଅନ୍ୟ ଚାଷ ପାଇଁ ପ୍ରୋତ୍ସାହନ ମିଳିଲେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ଅନ୍ୟପଟେ ଉଦ୍ୟାନ ବିଭାଗ କହିଛି ଯେ ଅଦା, ହଳଦୀ, ସପୁରୀ ଭଳି ଚାଷ ଆମ୍ବ ଗଛ ଛାଇରେ ହେଉଥିବାରୁ ଏସବୁର ବିହନ ଚାଷୀଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ।
ବର୍ଷେ ଫଳିଲେ ବର୍ଷେ ଫଳୁନି। ଯେଉଁ ବର୍ଷ ଫଳୁଛି ସେ ବର୍ଷ ପ୍ରବଳ ପରିମାଣରେ ଫଳୁଛି, କିନ୍ତୁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା କାରଣରୁ ବର୍ଷେ ରୋଜଗାର ହେଉଛି, ଆଉ ବର୍ଷେ କିଛି ମିଳୁନି। ଶୀତଳ ଭଣ୍ଡାର ନଥିବା କାରଣରୁ ଆମ୍ବକୁ ଗଚ୍ଛିତ ରଖିପାରୁନାହାନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସୁଆଦିଆ ଆମ୍ବର ଚାହିଦା ଖାଲି ରାଜ୍ୟ ନୁହେଁ, ବରଂ ଦେଶରେ ବେଶ ଚାହିଦା ରହିଛି। ବ୍ଲକରେ 1500 ହେକ୍ଟରରୁ ଅଧିକ ପଡ଼ିଆରେ ଚାଷୀମାନେ ଆମ୍ବ ଗଛ ଲଗାଇଛନ୍ତି। ଦଶହରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଲାଟସୁନ୍ଦରୀ, ବାଇଗଣପଲ୍ଲୀ, ହେମସାଗର, କ୍ଷୀରସାଗର ଆଦି ଉନ୍ନତ କିସମର ଆମ୍ବ ତେଲକୋଇ ଚାଷୀଙ୍କୁ ବହୁତ ଲାଭ ଦେଇଛି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତବର୍ଷ ପ୍ରଚୁର ଆମ୍ବ ଫଳିଥିବା ବେଳେ ଏବର୍ଷ ଆମ୍ବ ଗଛରେ ଆମ୍ବର କିନ୍ତୁ ଦେଖା ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ତେଲକୋଇ ବ୍ଲକରେ ହଜାର ହଜାର ଚାଷୀ, 1500 ହେକ୍ଟର ଜାଗାରେ ଆମର ଆମ୍ବ ଚାଷ ହେଇଛି। ଆମର ନିଜ ଚାଷ ଜମିକୁ ଆମେ ଆମ୍ବ ଚାଷ କରିଦେଇଛୁ। ଯେହେତୁ ଗୋଟିଏ ବର୍ଷ ଆମ୍ବ ଆସୁଛି, ଗୋଟିଏ ବର୍ଷ ଆସୁନାହିଁ। ଯେଉଁ ବର୍ଷ ଆସୁଛି, ଆମେ ଗରିବ ଲୋକମାନେ ଭଲ ମନ୍ଦ ପାଠ ସାଠ ପଢ଼ିବା ପାଇଁ ସାହାଯ୍ୟ ମିଳିଯାଉଛି। ଯେଉଁ ବର୍ଷ ଆମ୍ବ ଆସୁନାହିଁ, ଆମେ ବହୁତ କଷ୍ଟରେ ଚଳୁଛୁ।
ଆମ୍ବ ଚାଷ କରି 60,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। କିନ୍ତୁ ଏଥର ଆମ୍ବ ଫଳି ନଥିବା କାରଣରୁ ଚିନ୍ତାରେ ଚାଷୀ। କେବଳ ଆମ୍ବ ଚାଷ କାହିଁକି, ଏହି ଗଛ ଛାଇରେ ଅନେକ ଚାଷ କରାଯାଇପାରିବ। ହେଲେ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି ସତ, ଚାଷ ହେଉନି।
ଏ ଆମ୍ବ ଗଛ ଲଗାଇବାର କାରଣ ସରକାର କହିଲା ଆମ୍ବ ଗଛ ଲଗାଇବା ପାଇଁ। ତେଣୁ 1.5 ଏକର ଖଣ୍ଡେ ଜାଗା ଅଛି, 80-90 ଗଛ ଅଛି ମରି ହଜିକିରି। ସେଥିରେ ଲେଙ୍ଗଡ଼ା, ହେମସାଗର, ଏଇ ଦଶରୀ, ସୁନ୍ଦରୀ ଏଇସବୁ ଆମ୍ବ ଅଛି। ଯେଉଁ ବର୍ଷ ଆମ୍ବ ତ ବର୍ଷା ହେଲେ ବର୍ଷେ ନାହିଁ, ଯେଉଁ ବର୍ଷ ଆସିଲେ 2 ବର୍ଷ ବର୍ଷା ଆଇଲେ ଯଦି କିଛି 50-60 ହଜାର ମିଳେ, ଆଉ ଯେଉଁ ବର୍ଷ ନାହିଁ ନା।
ସେପଟେ ଚାଷୀ କହିଛନ୍ତି, ଯଦି ସରକାର ଆମ୍ବ ବଗିଚା ଗୁଡ଼ିକରେ ଜଳସେଚନ ସୁବିଧା କରିବା ସହ ଅଦା, ହଳଦୀ ଓ ସପୁରୀ ପଣସ ପାଇଁ ସରକାର ଚାଷୀଙ୍କୁ ସହାୟତା ଯୋଗାଇ ଦେବେ, ତେବେ ଚାଷୀ ଉପକୃତ ହେବେ।
ତେଲକୋଇ ବ୍ଲକରେ ପ୍ରାୟତଃ ଚାଷୀ ଅଛନ୍ତି। ପ୍ରଥମ କି ଆମର ଏଇ ସିଙ୍କୁଳାବାଳ ବହୁତ ବଡ଼ ଫିଲ୍ଡ, ଗୋଳାବନ୍ଧର ବି ଗୋଟେ ବଡ଼ ଫିଲ୍ଡ, ଛାମୁଣ୍ଡାର ଗୋଟେ ବଡ଼ ଫିଲ୍ଡ, ଯେଉଁଟାକି ଆଜିକି 25-30 ବର୍ଷର ଫିଲ୍ଡ। ମାନେ ଏକର ଏକର ଦେଇକି ଯେଉଁ ଗରିବ ଲୋକ ଆମ୍ବ ଚାଷ ହେଲେ ଚଳିବା ପାଇଁ ତାଙ୍କର ଯେଉଁ ଜମିବାଡ଼ି ସବୁ ଦେଇ ଦେଇଛନ୍ତି ସରକାରକୁ କି ନିଜର ବି ଚଳୁଛନ୍ତି, ଠିକ୍ ଅଛି। ଲେକିନ୍ ଗୋଟିଏ ବର୍ଷ ଆମ୍ବ ଆସିଲେ ଗୋଟିଏ ବର୍ଷ ଆସୁନି, ଯେଉଁଟାକି ଲୋକେ ବର୍ଷେ ପାଉଛନ୍ତି ଆଉ ଗୋଟେ ବର୍ଷ ପାଉନାହାନ୍ତି। ଲେକିନ୍ ଜମିଟାକ ତ ତାଙ୍କର ନଷ୍ଟ ହେଇକି ରହିଲା, ସେମାନେ ଚଳିବା ପାଇଁ ଅସୁବିଧା ହେଉଛି। ତାଙ୍କୁ ଗୋଟେ କିଛି ବ୍ୟବସ୍ଥା କରିକି ଯଦି ରଖାଯାଏ, ଯେମିତି ଆମର କୋଲ୍ଡ ଷ୍ଟୋର କୁହନ୍ତୁ। ଗତ ବର୍ଷ ଆମ୍ବ ହେଇକି ପଚିଗଲା, ସବୁ ବିକ୍ରି କରିପାରିଲେନି କି ତାକୁ କୌଣସି ଜାଗାରେ ସେଫ୍ଟି କରି ରଖିପାରିଲେନି। ସେ ଆମ୍ବଟାକୁ ଯଦି ଗତ ବର୍ଷ ରଖିଥାନ୍ତା, ଆଜି ପର୍ଯ୍ୟନ୍ତ ବି ଆମ୍ବ ଚାଲିଥାନ୍ତା।
ଏ ସମ୍ପର୍କରେ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ଏବର୍ଷ ଆମ୍ବ ଫଳିନି, ହେଲେ ଅନ୍ୟ ଚାଷ ପାଇଁ ଚାଷୀଙ୍କୁ କେମିତି ସାହାଯ୍ୟ କରାଯାଇପାରିବ ସେ ନେଇ ଆମେ ସରକାରଙ୍କୁ ପ୍ରସ୍ତାବ ଦେବୁ।
ଏ ବର୍ଷର ଯେତିକି ଆମେ ଦେଖିଲୁଣି, ପାଣିପାଗର ପରିବର୍ତ୍ତନ ପାଇଁ ଆମ୍ବ ଯେହେତୁ କମିଯାଇଛି, ନିଶ୍ଚିତ ଭାବରେ ଏଥର ଚାଷୀ ଭାଇ ଭଉଣୀମାନେ ଆଗ୍ରହ ପ୍ରକାଶ କରିବେ ଅଲ୍ଟରନେଟିଭ୍ ଚାଷ ପାଇଁ, ତା ଭିତରେ କେମିତି ଆଦାୟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ପନିପରିବା ଚାଷର ବ୍ୟାପକ ହାଇବ୍ରିଡ୍ ଭେଜିଟେବୁଲ୍ ଚାଷ ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା ରହିଛି, ଯେଉଁଟାକି ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ କଭର କରିପାରିଲା ଭଳିଆ ଏ ବ୍ୟବସ୍ଥା ଆମ ସରକାରଙ୍କ ତରଫରୁ ଏ ବର୍ଷ ପାଇଁ ରହିଛି। ଏବଂ ଏଇ ଯେଉଁ କ୍ରପ୍ ଆମେ ଚିନ୍ତା କରୁଛୁ, ଛାଇରେ ହୋଇପାରୁଥିବା କ୍ରପ୍ ପାଇଁ ଆମେ ବିଶେଷ ଭାବରେ ସରକାରଙ୍କୁ ଏ ପ୍ରସ୍ତାବ ଦେବୁ, ଯେଉଁ ଚାଷ କି ଅଦା ହଳଦୀ ଆମର ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମରେ ରହୁନାହିଁ, ତାକୁ ମଧ୍ୟ ରଖିବା ପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେବୁ।
କଥାରେ ଅଛି, ଆମ୍ବ ଫଳ ଭିତରେ ରାଜା। ହେଲେ ଆମ୍ବ ଚାଷ କରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏବେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ସମସ୍ୟାର ସମାଧାନ କରୁଛନ୍ତି ସରକାର।
ଫଳ ଭିତରେ ରାଜା ଆମ୍ବଠାରୁ ଯେ ଚାଷୀ ଲାଭ ପାଇବ ତା ନୁହଁ, ଆମ୍ବ ଛାଇରୁ ବି ଚାଷୀମାନେ ବେଶ ଲାଭବାନ ହୋଇପାରିବେ। କିନ୍ତୁ ଏ ଦିଗରେ ସରକାର ଆଜି ପର୍ଯ୍ୟନ୍ତ କୌଣସି ଏ ଅଞ୍ଚଳରେ ପଦକ୍ଷେପ ଗ୍ରହଣ କରିନି। ଅପେକ୍ଷା ସରକାର ଏ ଦିଗରେ ବିଚାର କରିବେ ଏବଂ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।